ନମସ୍କାର, ନ୍ୟୁଜ ଆଟ୍ 9 ସହ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ। ବଳିଦାନର ବଦଲା ନେଉଛି ଭାରତୀୟ ସେନା। ଅନନ୍ତନାଗ ଏବଂ ଉରିରେ ଘନ ଘନ ଅପରେସନରେ ତିନି ଆତଙ୍କୀ ସଫା। ଡ୍ରୋନ୍ ସହାୟତାରେ ଚାଲିଛି ଆତଙ୍କୀ ନିପାତ ଅଭିଯାନ। ଏପଟେ ଏଲ୍ଓସିରେ ମୃତ ଆତଙ୍କବାଦୀର ଶବ ଲୁଚାଇବାକୁ ପାକିସ୍ତାନ ସେନାର କଭର ଫାୟାର। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଆସିବ 100ଟି ନୂଆ ଫାଇଟର ଜେଟ୍ LCA Mark 1A। ସ୍ପେନ୍ରେ ସୂଚନା ଦେଲେ ଭାରତୀୟ ବାୟୁସେନା ମୁଖ୍ୟ। ମିଗ୍ ସିରିଜ୍ ବିମାନର ସ୍ଥାନ ନେବ ମେଡ୍ ଇନ୍ ଇଣ୍ଡିଆ ବିମାନ। ଭୟଙ୍କର ବନ୍ୟା ବିପତ୍ତିରେ ଧ୍ୱସ୍ତ ବିଧ୍ୱସ୍ତ ଆଫ୍ରିକା ଦେଶ ଲିବିୟା। ଗଲାଣି 11,000 ଲୋକଙ୍କର ଜୀବନ। ହଜାର ହଜାର ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା 20,000 ଛୁଇଁବାର ଆଶଙ୍କା। ତେଣେ ସମୁଦ୍ର ପାଲଟି ଯାଇଛି ଲିବିୟାର ମରୁ ଇଲାକା। ଭାସୁଛି କୁଢ଼ କୁଢ଼ ମୃତଦେହ। ବଢ଼ି ଆଶଙ୍କାରେ ଛାନିଆ ମହାନଦୀ ତଳି ଅଞ୍ଚଳ ବାସିନ୍ଦା। ହୀରାକୁଦର 26 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ପରେ ସମ୍ବଲପୁରରୁ ସୋନପୁର ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧର 40 ଗାଁ ଜଳବନ୍ଦୀ। ଏପଟେ କଟକର ଆଠଗଡ଼ ଏବଂ ବାଙ୍କିରେ ଜଳମଗ୍ନ ଶହ ଶହ ଏକର ଚାଷ ଜମି। ଗାଁ ଭୋଟ ନେବାକୁ ବିଜେଡି ସରକାରର ନୂଆ ଫନ୍ଦି। ବିଜୁ ଗାଁ ଗାଡ଼ି ଥାଉ ଥାଉ ଲକ୍ଷ୍ମୀ ସ୍କିମ୍ରେ ବସ୍ ଗଡ଼ାଇବା ଯୋଜନାକୁ ଘରୋଇ ବସ୍ ମାଲିକ ସଂଘର ବିରୋଧ। ଭୋଟ ପୂର୍ବରୁ ଭେଡ଼ିକି କହି ବର୍ଷିଲେ ବିରୋଧୀ। ମନ୍ତ୍ରୀ କହିଲେ ଲୋକଙ୍କର ସୁବିଧା ପାଇଁ ଯୋଜନା। କଟକରେ ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଅସମ୍ପୂର୍ଣ୍ଣ ଆପ୍ରୋଚ୍ ରୋଡ୍, ସ୍ଥାନୀୟ ନିଯୁକ୍ତି ବିନା ତରବରିଆ ଲୋକାର୍ପଣକୁ ନେଇ ପ୍ରଶ୍ନ। କାର୍ଯ୍ୟକ୍ରମର ବୟକଟ୍ କଲେ ବିଧାୟକ ମୋକିମ। ବିଜେପିର ବି ଜୋରଦାର ବିରୋଧ। ଶ୍ରୀମନ୍ଦିର ସେବା ପୂଜାରେ ଆଗକୁ ବ୍ୟାଘାତ ଆଣିବ କି ଭିନ୍ନ କୂଳ ବିବାହ? ସେବାୟତ କୂଳରେ ପୁଅ ତୁଳନାରେ ଝିଅଙ୍କର ସଂଖ୍ୟା କମ୍ରୁ ବଦଳୁଛି ବିବାହର ପରମ୍ପରା। ଭିନ୍ନ କୂଳରେ ବିବାହରୁ ସେବାନିବୃତ୍ତ ସିଂହାରୀ ସେବକଙ୍କ ପାଇଁ ନୀତି ବିଭ୍ରାଟରୁ ଚର୍ଚ୍ଚା। ବଳିଦାନର ବଦଲା ନେଉଛି ଭାରତୀୟ ସେନା। ଜମ୍ମୁ କାଶ୍ମୀରର ଅନନ୍ତନାଗ ଏବଂ ଉରିରେ ଘନ ଘନ ଅପରେସନରେ ତିନି ଆତଙ୍କୀ ସଫା ହୋଇଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀର ପଟୁ ଅନୁପ୍ରବେଶ ବେଳେ ଆଜି ଭାରତୀୟ ସେନା ତିନି ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି। ସେମାନଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ସହିତ ଉଭୟ ଭାରତ ଓ ପାକିସ୍ତାନ ଟଙ୍କା ବି ଜବତ ହୋଇଛି। ଏବେ ବି ଡ୍ରୋନ୍ ସହାୟତାରେ ଜାରି ରହିଛି ଆତଙ୍କୀ ନିପାତ ଅଭିଯାନ। ତେବେ ଉରି ସେକ୍ଟରର ଏଲ୍ଓସି ପାଖରେ ଭାରତୀୟ ସେନାର ଆଣ୍ଟି ଟେରୋରିଷ୍ଟ ଅପରେସନ ବେଳେ ବାଧକ ସାଜୁଛି ପାକ୍ ଆର୍ମି। ମୃତ ଆତଙ୍କବାଦୀର ଶବ ଲୁଚାଇବାକୁ ପାକିସ୍ତାନ ସେନା କଭର ଫାୟାର କରୁଛି। ଏଲ୍ଓସି ପାଖରେ ଦୁଇ ଆତଙ୍କବାଦୀଙ୍କର ମୃତଦେହ ଭାରତୀୟ ସେନା ଜବତ କରିଥିବା ବେଳେ ଅନ୍ୟ ଗୋଟିଏ ମୃତଦେହ ଜବତ ହୋଇପାରିନାହିଁ। ପାକିସ୍ତାନ ସେନା ପକ୍ଷରୁ ଗୁଳିମାଡ଼ କରି ଏଥିରେ ହସ୍ତକ୍ଷେପ କରାଯାଉଥିବା ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଜମ୍ମୁ କାଶ୍ମୀରରେ ଦୁଇ ଜଣ ସେନା ଅଧିକାରୀଙ୍କ ସମେତ 5 ଯବାନ ଶହୀଦ ହେବା ପରେ ଭାରତୀୟ ସେନା ପକ୍ଷରୁ ଆଣ୍ଟି ଟେରୋରିଷ୍ଟ ଅପରେସନ ଜୋରଦାର କରାଯାଇଛି। ସେପଟେ ଅନନ୍ତନାଗରେ ବି 4 ଦିନ ଧରି ଜୋରଦାର ସର୍ଚ୍ଚ ଅପରେସନ ପରେ ସେନାକୁ ଏବେ ସଫଳତା ମିଳିଛି। ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ମିଳିଛି।
ये जो स्लीपर सेल्स हैं, सबसे पहले ये अभी भी मौजूद हैं। स्लीपर सेल्स का मतलब है चंद लोग हैं जो कि रेडिकल एलिमेंट्स से सहानुभूति रखते हैं, पाकिस्तान से सहानुभूति रखते हैं। वो जो हैं वो बड़े घातक हैं, वो अपना इस काम को अंजाम दे रहे हैं। अब अंजाम कैसे दे रहे हैं? पीओके से पाकिस्तानी हैंडलर्स बैठे हुए हैं आर्मी और आईएसआई के साथ में, वो इस काम को आग देना चाहते हैं, क्योंकि अगर आर्मी कश्मीर को आग ना लगती रहे तो पाकिस्तान के इंटरनल मामले में आर्मी कच्ची पड़ने लग जाती है।
ଆଫ୍ରିକା ଦେଶ ଲିବିୟାରେ ଭୟଙ୍କର ବନ୍ୟା ବିପତ୍ତି, 11,000 ଲୋକଙ୍କର ମୃତ୍ୟୁ। ଏବେ ବି ଅନେକ ନିଖୋଜ ଅଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା 20,000 ଛୁଇଁବାର ଆଶଙ୍କା ରହିଛି। ବନ୍ୟା ବିଭୀଷିକା ଏତେ ଭୟଙ୍କର ଥିଲା ଯେ ଲିବିୟାର ମରୁ ଅଞ୍ଚଳ ସମୁଦ୍ର ପାଲଟିଗଲା। ଏବେ ବି 100 କିଲୋମିଟର ଦୂର ସମୁଦ୍ରରେ ଶହ ଶହ ମୃତଦେହ ଭାସୁଥିବାର ଖବର ଆସୁଛି। ଚଳିତ ମାସ ପ୍ରଥମ ସପ୍ତାହରେ ଲିବିୟାକୁ ଆସିଥିଲା ଘୂର୍ଣ୍ଣିଝଡ଼ ଡାନିଏଲ। ଆଉ ଏହି ଝଡ଼ ଯୋଗୁଁ ଭୀଷଣ ବର୍ଷା ହୋଇଥିଲା। ତେବେ ସେପ୍ଟେମ୍ବର 10ରେ ଡର୍ନା ସହର ବାହାରେ ଥିବା ଦୁଇଟି ଡ୍ୟାମ୍ ଭାଙ୍ଗିଯିବା ଫଳରେ ଅଚାନକ ସ୍ଥିତି ନିୟନ୍ତ୍ରଣରୁ ବାହାରକୁ ଚାଲିଯାଇଥିଲା। ଭୂମଧ୍ୟ ସାଗର ତଟବର୍ତ୍ତୀ ଏହି ସହର ଦେଇ ବହିଥିବା ନଦୀରେ ଦୁଇଟି ବିଶାଳ ଡ୍ୟାମ୍ ଭାଙ୍ଗି ଯାଇଥିଲା। ଫଳରେ କେଇ ମିନିଟ୍ ଭିତରେ ତଟବର୍ତ୍ତୀ ଶହ ଶହ ଘର, କୋଠା, ଅନ୍ୟାନ୍ୟ ନିର୍ମାଣ ଆଦି ଧୋଇ ନେଇ ସୁନାମି ପ୍ରଖର ସୁଅରେ ସେସବୁ ଭାସିବାକୁ ଲାଗିଥିଲା। ଲିବିୟାର ଉତ୍ତର ପୂର୍ବରେ ଥିବା ଏହି ସହରରେ ପ୍ରାୟ 1 ଲକ୍ଷ ଲୋକ ବାସ କରୁଥିଲେ। ସେଠାରେ ଭୀଷଣ କ୍ଷୟକ୍ଷତି ହୋଇଛି। ବନ୍ୟାଜଳ କମିବା ପରେ ସାମ୍ନାକୁ ଆସୁଛି ଧ୍ୱଂସସ୍ତୂପ ପାଲଟିଥିବା ଡର୍ନା ସହର। International Federation of Red Cross ବା IFRC ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି। ଏବେ ବି ଉଦ୍ଧାର କାର୍ଯ୍ୟ ସରିନଥିବା ବେଳେ ଆଗକୁ ମହାମାରୀ ଦେଖାଦେବାର ଆଶଙ୍କା ମଧ୍ୟ କରାଯାଉଛି। ଏହାକୁ ବିଶ୍ୱସ୍ତରରେ ଚଳିତ ବର୍ଷର ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଉଛି। ନିଜର ବଳ ବଢ଼ାଇବ ଭାରତୀୟ ବାୟୁସେନା। କିଣିବ 100ଟି ସ୍ୱଦେଶୀ ହାଲୁକା ଲଢୁଆ ବିମାନ।
ଯାହାର ନାଁ ହେଉଛି LCA Mark 1A। ଏ ସୂଚନା ଦେଇଛନ୍ତି ନିଜେ ଭାରତୀୟ ବାୟୁସେନା ମୁଖ୍ୟ Air Chief Marshal VR Chaudhari. MiG-21, MiG-23 ଏବଂ MiG-27 ସମେତ ମିଗ୍ ସିରିଜ୍ର ଅନ୍ୟ ବିମାନଗୁଡ଼ିକୁ ବଦଳାଇବା ପାଇଁ ସ୍ୱଦେଶ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ପ୍ରସ୍ତୁତ ହେଉଥିବା ସେ କହିଛନ୍ତି। LCA Mark 1A ହେଉଛି ହାଲ ଦ୍ୱାରା ନିର୍ମିତ ଫାଇଟର ଜେଟ୍ ତେଜସ୍ର ଉନ୍ନତ ଭର୍ଜନ। ସେ କହିଛନ୍ତି ଯେ ଆମ ପାଖରେ ପର୍ଯ୍ୟାପ୍ତ ସଂଖ୍ୟକ LCA ବିମାନ ଅଛି। 83ଟି LCA ପାଇଁ ହାଲ ସହିତ ଚୁକ୍ତି ହୋଇସାରିଛି। ଏହାବାଦ ଆମେ ପ୍ରାୟ 100 ବିମାନ କିଣିବା ପାଇଁ ଯୋଜନା କରିଛୁ। ସ୍ପେନ୍ରେ ପ୍ରଥମ C-295 ପରିବହନ ବିମାନ ଆଣିବା ଅବସରରେ ସୂଚନା ଦେଇଛନ୍ତି ବାୟୁସେନା ମୁଖ୍ୟ। ଆଗାମୀ 15 ବର୍ଷ ଭିତରେ 40ଟି LCA, 180ଟି LCA Mark 1A ଏବଂ ଅତି କମ୍ରେ 120ଟି LCA Mark 2 ହାସଲ କରିବାକୁ ବାୟୁସେନା ଲକ୍ଷ୍ୟ ରଖିଥିବା ସେ କହିଛନ୍ତି।
The LCA was designed from the ground up to be a replacement for the large MiG-21 and MiG-23, MiG-27 fleet that we had. With the phasing out of all these aircraft, it is essential that we have adequate numbers of the LCA class of aircraft in our inventory. So apart from the 83 LCA that have already been contracted for, we are looking at moving a case for around 100 more aircraft.
September 23ରେ one nation one ଇଲେକ୍ସନର ପ୍ରଥମ ବୈଠକ ହେବ। ଭୁବନେଶ୍ୱରରେ ସୂଚନା ଦେଇଛନ୍ତି ୱାନ୍ ନେସନ୍ ୱାନ୍ ଇଲେକ୍ସନ କମିଟିର ଅଧ୍ୟକ୍ଷ ରାମନାଥ କୋବିନ୍ଦ। ଗୋଟିଏ ଘରୋଇ ୟୁନିଭର୍ସିଟିର କାର୍ଯ୍ୟକ୍ରମରେ ଯୋଗଦେବାକୁ ଭୁବନେଶ୍ୱର ଆସିଥିବା ବେଳେ କୋବିନ୍ଦ କହିଛନ୍ତି, ଗୋଟିଏ ଥରରେ ଉଭୟ ଲୋକସଭା ଏବଂ ସବୁ ରାଜ୍ୟର ବିଧାନସଭା ନିର୍ବାଚନ କରାଇବାକୁ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି। ଏହାକୁ କେମିତି କାର୍ଯ୍ୟକାରୀ କରାଯିବ ସେ ଦିଗରେ ବିଚାର କରିବାକୁ ଗୋଟିଏ କମିଟିର ଗଠନ କରାଯାଇଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି।
सर, कई पार्टी अपोज कर रहे हैं तो कंसेंसस बिल्डअप की जरूरत नहीं।
The first meeting will take place on 23rd of September.
23rd। Sir, कई पार्टी अपोज कर रहे हैं तो कंसेंसस बिल्डअप की जरूरत नहीं।
The first meeting will take place on 23rd of September.
23rd।
ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଏବଂ ମାନବ ସମ୍ବଳ ବିଭାଗର ଅଧିକାରୀ ବୈଜୟନ୍ତୀ କରଙ୍କ ବିରୋଧରେ ଅର୍ଥନୈତିକ ଅପରାଧ ଶାଖାରେ ହୋଇଛି ଅଭିଯୋଗ। ଫେକ୍ ଆକାଉଣ୍ଟ ତିଆରି କରି ନିଜ କର୍ମଚାରୀଙ୍କ ନାଁରେ ଋଣ କରାଯାଉଥିବାର ଅଭିଯୋଗ ହୋଇଛି। ସମ୍ପୃକ୍ତ ଖବରକାଗଜର ଜଣେ ପୂର୍ବତନ କର୍ମଚାରୀ ଏଭଳି ଅଭିଯୋଗ ଆଣିଛନ୍ତି। ଓକିଲଙ୍କ ଜରିଆରେ EOWରେ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ବିନା ଅନୁମତିରେ ନକଲି ଆକାଉଣ୍ଟ ତିଆରି କରି 5 ଲକ୍ଷ ଟଙ୍କା ଋଣ ଉଠାଯାଇଛି। କେବଳ ସେ ନୁହନ୍ତି, ଏଭଳି ବହୁ କର୍ମଚାରୀଙ୍କ ନାଁରେ ଋଣ କରାଯାଇଥିବାର ଅଭିଯୋଗ କରିଛନ୍ତି ସମ୍ପୃକ୍ତ ପୂର୍ବତନ କର୍ମଚାରୀ ଜଣକ। ତେବେ 5T ସଚିବଙ୍କ ବିରୁଦ୍ଧରେ ସୌମ୍ୟରଞ୍ଜନଙ୍କର ଆଲେଖ୍ୟ ଏବଂ ଖୋଲା ମନ୍ତବ୍ୟ ପରେ ଏବେ ସାମ୍ନାକୁ ଆସିଥିବା ଫେକ୍ ଆକାଉଣ୍ଟରେ ଋଣ ଅଭିଯୋଗକୁ ନେଇ ସାଧାରଣରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ତେବେ ଏନେଇ ସମ୍ବାଦ ଗ୍ରୁପ୍ କିମ୍ବା HR head Vaijayanti କରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ସମ୍ପାଦକ ସୌମ୍ୟରଞ୍ଜନଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ କହିଛନ୍ତି, ଏ ସମ୍ପର୍କରେ ସେ ଅବଗତ ନାହାନ୍ତି, ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ରଖିବେ।
ଯିଏ ସୌମ୍ୟରଞ୍ଜନ ପଟ୍ଟନାୟକ, ହଁ, ଯିଏକି ଓନର ଅଫ୍ the ସମ୍ବାଦ ୱେଷ୍ଟର୍ଣ୍ଣ ମିଡ଼ିଆର, ତାଙ୍କ ସହ ଅନ୍ୟ କର୍ମଚାରୀ ଯିଏକି ଅଛନ୍ତି ମିସେସ୍ କରା ମ୍ୟାଡ଼ାମ, ହଁ, HR and other ଷ୍ଟାଫଙ୍କ ନାଁରେ ଗୋଟେ ଆଲିଗେସନ ଦେଇଛୁ, ଗୋଟେ ଏଫଆଇଆର ଲଞ୍ଚ କରିଛୁ ଇଓଡବ୍ଲ୍ୟୁରେ। ତାଙ୍କରି ହିଁ ନିଜ କର୍ମଚାରୀମାନଙ୍କୁ ଠକେଇ ତାଙ୍କ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲି ଗୋଟେ ଅଳ୍ପ ପଇସା ପାଉଥିବା ଗୋଟେ ଏମ୍ପ୍ଲୟି ଫେକ୍ ଆକାଉଣ୍ଟ ଦେଇ ତାଙ୍କଠୁ ବ୍ଲାଙ୍କ ଚେକ୍ ନେଇ ତାଙ୍କ ନାଁରେ ଲୋନ୍ ଉଠାଯାଉଛି। ପରେ ବ୍ୟାଙ୍କକୁ ବାରମ୍ବାର ଦୌଡ଼ିଲେ ଜାଣିପାରିଲେ ଯେ ତାଙ୍କ ନାଁରେ ଉଠିଛି, କିନ୍ତୁ ସେଇଟା ଡାଇରେକ୍ଟଲି ଆକାଉଣ୍ଟକୁ ଯାଉଛି, ତାଙ୍କ ଓନରଙ୍କ ଆକାଉଣ୍ଟକୁ ଯାଉଛି, ସୌମ୍ୟରଞ୍ଜନଙ୍କ ଆକାଉଣ୍ଟକୁ ଯାଉଛି।
ହୀରାକୁଦ ଡ୍ୟାମର 26ଟି ଗେଟ୍ ଖୋଲିବା ପରେ ମହାନଦୀ ଅବବାହିକାର ତଳି ଅଞ୍ଚଳରେ ଘାରିଲା ବନ୍ୟା ଆଶଙ୍କା। ସମ୍ବଲପୁରରୁ ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାର ପ୍ରାୟ 40ଟି ଗାଁ ପାଣି ଘେରରେ ରହିଛି। ଏଣେ କଟକ ଜିଲ୍ଲା ଆଠଗଡ଼ ଏବଂ ବାଙ୍କିରେ ବି ଚିନ୍ତା ବଢ଼ାଇଛି ବନ୍ୟାଜଳ। ତେବେ ଆଗକୁ ହୀରାକୁଦର ଆଉ ଅଧିକ ଗେଟ୍ ଖୋଲିବନି ଏବଂ ରାଜ୍ୟରେ ଏବେ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
କେଉଁଠି ଜଳମଗ୍ନ ଗାଁ ଗଣ୍ଡା ଓ ଚାଷ ଜମି ତ ଆଉ କେଉଁଠି ମୁଖ୍ୟ ସଡ଼କ ଉପରେ ପ୍ରଖର ସୁଅ। ହୀରାକୁଦ ଡ୍ୟାମର 26ଟି ଗେଟ୍ ଖୋଲିବା ପରେ ସମ୍ବଲପୁର ଓ ବୌଦ୍ଧରୁ ଆରମ୍ଭ କରି କଟକର ଆଠଗଡ଼ ଓ ବାଙ୍କି ଯାଏଁ ବନ୍ୟା ଆଶଙ୍କାରେ ଛାନିଆ ତଳିଆ ଅଞ୍ଚଳ ବାସିନ୍ଦା। ଗତକାଲି ହୀରାକୁଦର 22ଟି ଗେଟ୍ ଖୋଲାଯାଇଥିଲା। ଆଜି ଆଉ 4ଟି ଗେଟ୍ ଖୋଲିଛି। ଯଦିଓ ଆଗକୁ ଆଉ ଅଧିକ ଗେଟ୍ ଖୋଲିବ ନାହିଁ ବୋଲି ମୁଖ୍ୟ ଯନ୍ତ୍ରୀ ଆଶ୍ୱସ୍ତ କରିଛନ୍ତି, ତଥାପି ଏବେଠାରୁ ଅନେକ ଅଞ୍ଚଳରେ ବନ୍ୟା ଜଳ ଲୋକଙ୍କୁ ହନ୍ତସନ୍ତ କରିବା ଆରମ୍ଭ କରିସାରିଲାଣି। ଇଏ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସ୍ଥିତି। ଜଗନ୍ନାଥ ସଡ଼କ ବାଲଟ ନାଳ ଉପରେ 5 ଫୁଟର ପାଣି।
ହରଭଙ୍ଗା, ଖଣ୍ଡିଧଳପୁର, ରାମଗଡ଼ ହାଟଗାଁ ବି ଜଳାର୍ଣ୍ଣବ। ହରଭଙ୍ଗା ବ୍ଲକ ସହ ଜଗନ୍ନାଥ ସଡ଼କକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଏଠାକାର 10ଟି ପଞ୍ଚାୟତର 40ଟି ଗାଁ ପାଣି ଘେରରେ ରହିଛି। ସେପଟେ ସମ୍ବଲପୁର ମାଳତୀ ଗୁଣ୍ଡେରପୁର ପୋଲ ଉପରେ ବି ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ସମ୍ବଲପୁର ସୋନପୁର ଯାତାୟାତ ଠପ୍ ହୋଇଯାଇଛି। ବିକଳ୍ପ ରାସ୍ତା ମାନେଶ୍ୱର ଦେଇ ଯିବା ଆସିବା କରୁଛନ୍ତି ଲୋକମାନେ।
ପୁରା ରାସ୍ତାକୁ ପାଣି ଚଢ଼ିକିନା ଉପରେ ନାଳ ନର୍ଦ୍ଦମା ଭିତରେ ପଶିକି ଏବେ କ୍ଷେତ ଖୋଲା ବୁଡ଼ିଗଲାନ। ଆର୍ ସେଥିରୁ ଆମେ ଭୟ ଅବସ୍ଥାରେ ଅଛୁ। ବର୍ଷା ଆଗକୁ ଅଛେ ତ ବର୍ଷା ଯଦି ପୁଣି ହେଲା ତ ଏଇ ପାଣି ନାଇଁ ଛିଡ଼ିଥିବା, ଫିର ପାଣି ପହଞ୍ଚି ପଡ଼େ ତ ବହୁତ ଅସୁବିଧାରେ ଆମେ ରହିମୁ।
ସରାଡିହିରେ ଇନଫ୍ଲୋଟା ବଢ଼ିବା ଫଳରେ ଆମର ଜଳଭଣ୍ଡାରକୁ ଅଧିକ ପରିମାଣରେ ଜଳ ଆସିଲା। ସେଥିପାଇଁ ଆମେ ତାକୁ ବାଲାନ୍ସିଂ କରିବା ପାଇଁ ଆଉ ଅଧିକ 4ଟା ଗେଟ୍ର ଖୋଲିବାର ଆବଶ୍ୟକତା ପଡ଼ିଲା। କିନ୍ତୁ ଆମର ଯେହେତୁ ଗତ 24 ଘଣ୍ଟା ଭିତରେ ରେନଫଲ୍ର ପରିମାଣ 4.45 ମିଲିମିଟର ଅଛି ଅପଷ୍ଟ୍ରିମ୍ରେ, ଆଉ ତେଣୁ ଆଗକୁ ଅଧିକ ଇନଫ୍ଲୋ ଆସିବାର ବେଶୀ ବଢ଼ିବାର ସମ୍ଭାବନା ନାହିଁ। ସେଥିପାଇଁ ଆମେ ଏଇ 26ରେ ହିଁ ସୀମିତ ରହିବୁ।
ଇଏ ମହାନଦୀ ତଳମୁଣ୍ଡରେ କଟକ ଜିଲ୍ଲା ଆଠଗଡ଼ ଓ ବାଙ୍କିର ସ୍ଥିତି। ଆଠଗଡ଼ରେ ସାପୁଆ ନଦୀର ରମ୍ପା ବନ୍ଧ ଦେଇ ଘୁ ଘୁ ହୋଇ ପଶୁଛି ବନ୍ୟା ଜଳ। ଗତ ବନ୍ୟାରେ ସୃଷ୍ଟି ହୋଇଥିବା 60 ଫୁଟର ଘାଇ ମରାମତି ହୋଇନଥିବାରୁ ଜଳମଗ୍ନ ଶହ ଶହ ଏକର ଚାଷ ଜମି। ପୁରୁଣା ବାଲିବସ୍ତା ଆଉ ବାଉଁଶ ଆଦି ଦୀର୍ଘଦିନ ଧରି ପଡ଼ି ରହିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଣେ ବାଙ୍କି ହୁଳୁହୁଳା ପୋଲ ଏବଂ ଶିମିଳିପୁର ବାଲିପଡ଼ା ରାସ୍ତା କଇଁଆ ନାଳରେ ବି ବନ୍ୟା ପାଣି। ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ବାଙ୍କି ଆଉ ତିଗିରିଆର ବହୁ ପଞ୍ଚାୟତ।
ପ୍ରଥମରୁ ଏଠି ଭାଙ୍ଗିଥିଲା ଆଉ ରହିଥିଲା, କେହି ପଚାରିଲେନି, ବନ୍ଧେଇଲେନି, କିଛି କଲେନି। ତାପରେ ଦ୍ୱିତୀୟ ବାରେ ଫେର ଭାଙ୍ଗିଲା। ଏଠି ଆଣିକିରି ଗଦେଇଲେ, ବାଲି ବାଉଁଶ ଗଦେଇଲେ, କିଛି ନାହିଁ। ଫେର ପୁନର୍ବାର ଏଠି ହେଲା, ଫେର ଭାଙ୍ଗି ପାଣି ଚାଲୁଛି, ବାଟ ଘାଟ ଯିବା ବନ୍ଦ।
ଆଜ୍ଞା, କାଲି ଏଠି ଶୁଖିଲା ଥିଲା, ହଠାତ୍ ରାତିରେ 3 ଫୁଟର ପାଣି, ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏଠରୁ 5ଟି ପଞ୍ଚାୟତ ରତାଗଡ଼ ଠାରୁ ବିନ୍ଧାଣିବା ଯାକେ ଏଇ ବାଟ ଦେଇକି କଟକ ଭୁବନେଶ୍ୱର ଯାତାୟାତ କରୁଥିଲେ। ବର୍ତ୍ତମାନ ଏନୁ ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ ପୁରା।
ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପାଣି ପଶିଥିଲେ ବି ରାଜ୍ୟରେ ବନ୍ୟା ସ୍ଥିତି ନଥିବା କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ସୂଚନା ଦେଇଛନ୍ତି ଯେ ଛତିଶଗଡ଼ ସହିତ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ମୁଣ୍ଡୁଳି ଦେଇ ବହୁଛି 7 ଲକ୍ଷ କ୍ୟୁସେକ୍ ଜଳ। ଆଉ 2ରୁ 3 ଦିନ ଏଭଳି ସ୍ଥିତି ରହିବ।
ଏବେ ଏମିତି 2-3 ଦିନ ଏଇ 7 ଲକ୍ଷ କ୍ୟୁସେକ୍ସ ବନ୍ୟା ଜଳ ମୁଣ୍ଡଳି ପାଖରେ ପ୍ରବାହିତ ହେବ। ସେଥିରେ ଆମର କ'ଣ 7 ଲକ୍ଷ, 7 ଲକ୍ଷ ଫ୍ଲଡ଼ରେ କେଉଁଠି କ'ଣ ପାଣି ପଶିବ? ଅଳ୍ପ କେଉଁଠି ଟିକେ ତଳିଆ ଅଞ୍ଚଳ ଟିକେ ଟିକେ ନା। ସବୁ ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ଆମେ ଆଲର୍ଟ କରୁଛୁ, ସମସ୍ତଙ୍କୁ କ୍ଲୋଜ୍ ୱାଚ୍ ବି ରେ ଅଛୁ, ସରକାର ବି ଅଛନ୍ତି। ଆମେ SRC office ସାଙ୍ଗରେ ବି ରେଗୁଲାର କୋଅର୍ଡିନେସନରେ ଆମେ ଏଇ ଯେଉଁ ସିଚୁଏସନକୁ ମ୍ୟାନେଜ୍ କରୁଛୁ।
କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଛି। ମନ୍ଦିର ଗର୍ଭଗୃହ ଭିତରେ 1 ଫୁଟ ବନ୍ୟାଜଳ ଜମା ହେବା ପରେ ଗତ ରାତି ପ୍ରାୟ 2ଟା ବେଳେ ଦେବୀଙ୍କର ଚଳନ୍ତି ପ୍ରତିମାକୁ ରତ୍ନଗିରି ପାହାଡ଼ରେ ଥିବା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଛନ୍ତି ସେବାକାରୀ। Bureau report, ଓଟିଭି।
Twin ସିଟିରେ ଘଣ୍ଟାଧିକ କାଳ ଛେଚିଲା ପ୍ରବଳ ବର୍ଷା। କଟକ ଏବଂ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ରାଜଧାନୀର ଅନେକ ସ୍ଥାନରେ ପାଣି ଜମିଛି। କଟକରେ ବି ପ୍ରଭାବିତ ହୋଇଛି ଜୀବନଯାତ୍ରା। ତେଣେ ରାଜ୍ୟରେ 18 ତାରିଖରୁ ପୁଣି 3 ଦିନ ବର୍ଷାର ସମ୍ଭାବନା ରହିଛି। 18 ତାରିଖରେ ଘଡ଼ଘଡ଼ି ସହିତ ବର୍ଷା ନେଇ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ଅନୁଗୁଳ, ବୌଦ୍ଧ ଏବଂ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଟକ, ଅନୁଗୁଳରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ସୂଚନା ମିଳିଛି। କଟକବାସୀଙ୍କର ମାଳମାଳ ଆପତ୍ତି ଏବଂ ଅଭିଯୋଗ ସହିତ ତୀବ୍ର ଅସନ୍ତୋଷ ଭିତରେ ଲୋକାର୍ପିତ ହୋଇଛି ନେତାଜୀ ବସ୍ ଟର୍ମିନାଲ। ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ନେଇ ନା ନିର୍ଭର ପ୍ରତିଶ୍ରୁତି ମିଳିଲା, ନା ବ୍ୟବସାୟୀଙ୍କୁ ଥଇଥାନ ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ତିଆରି ହେଲା। ବରଂ ଦାବିଗୁଡ଼ିକୁ ଅଣଦେଖା କରି ତରବରିଆ ଭାବରେ ବସ୍ ଟର୍ମିନାଲ ଉଦ୍ଘାଟନ କରାଯାଇଥିବାର ଅଭିଯୋଗ ଆଣି ଗର୍ଜିଛନ୍ତି ବିଜେପି ଓ କଂଗ୍ରେସ। କେବଳ ରାଜନୈତିକ ଦଳ ନୁହନ୍ତି, ସ୍ଥାନୀୟ ବାସିନ୍ଦା ବି ଅସନ୍ତୋଷ ଛାଡ଼ିଛନ୍ତି।
ଗୋଟିଏ ପଟେ ତୀବ୍ର ବିରୋଧ, ଆରପଟେ ଲୋକାର୍ପଣର ପର୍ବ। କଟକବାସୀଙ୍କ ଆପତ୍ତି, ଅସନ୍ତୋଷ ଆଉ ଅଭିଯୋଗର ଲମ୍ବା ତାଲିକା ଭିତରେ ଖାନନଗରରେ ନବନିର୍ମିତ କଟକ ନେତାଜୀ ବସ୍ ଟର୍ମିନାଲ ସିଏନ୍ବିଟିର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଣ୍ଣାଢ୍ୟ ପରିବେଶ ଭିତରେ ବସ୍ ଟର୍ମିନାଲ ସହ କଟକ ସହର ପାଇଁ 12ଟି ନୂଆ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ବି କରିଛନ୍ତି।
15 ଏକର ଜାଗା ଉପରେ ତିଆରି ହୋଇଥିବା ରାଜ୍ୟର ଏହି ବୃହତ୍ ବସ୍ ଟର୍ମିନାଲ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 90 କୋଟି ଟଙ୍କା। 500 ବସ୍ର ଯାଆସ ସୁବିଧା ସହ ରହିଛି 192ଟି ବସ୍ର ରହଣି ବ୍ୟବସ୍ଥା। ସେହିପରି ଯାତ୍ରୀଙ୍କ ପାଇଁ ବିଶ୍ରାମାଗାର, ଶୌଚାଳୟ, ଏଟିଏମ୍ କାଉଣ୍ଟର, ମାର୍କେଟ କମ୍ପ୍ଲେକ୍ସ, ଆହାର କେନ୍ଦ୍ର, ମୋବାଇଲ ଚାର୍ଜିଂ ପଏଣ୍ଟ ଆଦି ବି ରହିଛି। ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ସବୁଜ ପତାକା ଦେଖାଇ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
5T ଇନିସିଏଟିଭରେ ନିର୍ମିତ କଟକ ନେତାଜୀ ବସ୍ ଟର୍ମିନାଲ ସାରା ଓଡ଼ିଶାର ଯାତ୍ରୀ ସେବାରେ ନୂଆ ଯୁଗର ଆରମ୍ଭ କରିଛି।
ନୂଆ ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ସରିଛି ସତ, କିନ୍ତୁ ଏବେ ବି ସଂଯୋଗ କରୁଥିବା ରାସ୍ତା ଓ ଆପ୍ରୋଚ୍ ରୋଡ୍ ଅସମ୍ପୂର୍ଣ୍ଣ। ଏ ଚିତ୍ର ମଲାଚଣ୍ଡିଆ ଛକର, ଯେଉଁଠି ସବୁଜ ରଙ୍ଗର ପାଲ ଢଙ୍କା ଯାଇଛି, ତା ତଳେ ରହିଛି କାଦୁଅ, ଅର୍ଥାତ୍ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ। ଏଭଳି ସ୍ଥିତିରେ 6 ଲେନ୍ ରାସ୍ତା କାର୍ଯ୍ୟ ସମାପ୍ତ ନ ହେବା ଏବଂ ଅନ୍ୟ ପ୍ରକଳ୍ପ କାମ ନ ସରିବା ନେଇ ପ୍ରଶ୍ନ ଉଠାଇବା ସହ ଉଦ୍ଘାଟନ କାହା ସ୍ୱାର୍ଥରେ ବୋଲି କହି ଆନ୍ଦୋଳନ କରିଛି କଟକ ନଗର କଂଗ୍ରେସ। କେବଳ ଏତିକି ନୁହେଁ, ଥଇଥାନ ଦାବିରେ ସ୍ଥାନୀୟ ବ୍ୟବସାୟୀ ଓ ଉଠା ଦୋକାନୀ ବି ଆନ୍ଦୋଳନ କରିଥିଲେ। ଅଥଚ ସମସ୍ତ ଦାବି, ଆପତ୍ତି ଆଉ ଅଭିଯୋଗକୁ ଅଣଦେଖା କରି ଉଦ୍ଘାଟନ କରାଯାଇଛି ବୋଲି କହିବା ସହ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବୟକଟ୍ କରିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ଅପରପକ୍ଷେ ବିଜେପି ବି ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ଆଜି ବିରୋଧ କରିଛି। ଖାନନଗର ପଟୁ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ରାଲିରେ ଯାଉଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ ବିଜେପି କର୍ମୀ। ସେହିପରି ହିନ୍ଦୁ ସେନା କଳା ବେଲୁନ ଉଡ଼ାଇ ବିରୋଧ କରିଛି।
90 କୋଟି 20 ଲକ୍ଷ ବ୍ୟୟ ବରାଦରେ କଟକ ବସ୍ ଟର୍ମିନାଲ ହେଲା, କିନ୍ତୁ ଗୋଟିଏ ବି ଓଡ଼ିଆ ଯୁବକ ଯୁବତୀ ଏଠି ନିଯୁକ୍ତି ପାଇଲେ ନାହିଁ। ଏଠି ମହାରାଷ୍ଟ୍ର ସଂସ୍ଥା ପରିଚାଳନା କରିବ, ତାମିଲ କଣ୍ଟ୍ରାକ୍ଟର କାମ କରିବେ, ଓଡ଼ିଆକୁ ଏଠି ସ୍ଲୋ ପଏଜନ ଦିଆଯାଉଛି।
କଟକିଆଙ୍କୁ ସେ ଜାଗାରେ ଚାକିରି ମିଳୁନାହିଁ ଏବଂ ବସଷ୍ଟାଣ୍ଡ ସରିଲା ପରେ ମଧ୍ୟ ତାର ଆଉଟସୋର୍ସିଂ ପାଇଁ ମଧ୍ୟ ଦିଆହେଉଛି ବାହାର ଲୋକଙ୍କୁ। ସେ କାର୍ଯ୍ୟକ୍ରମକୁ ଯିବି ନାହିଁ ଯେତେ ପର୍ଯ୍ୟନ୍ତ ଠୋସ୍ ସରକାର ପଦକ୍ଷେପ ନେଇନାହାନ୍ତି କଟକିଆଙ୍କ ନିଯୁକ୍ତି ପାଇଁ। ବିଭିନ୍ନ ଜାଗାରେ ଆମର ଲୋକାଲ ଠିକାଦାରମାନଙ୍କୁ କାମ ଦେଇନାହାନ୍ତି।
ତରବରିଆ ଭାବେ ନୁହେଁ, କିଛି କାର୍ଯ୍ୟକ୍ରମକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଏ ପ୍ରକାର ଏକ ଚିନ୍ତାଧାରା ନେଇଛନ୍ତି ରାଜ୍ୟ ସରକାର, ଯେଉଁଥିରେ କୌଣସି କାର୍ଯ୍ୟକ୍ରମ ଆମେ ଦେଖନ୍ତୁ ଧୀରେ ଧୀରେ ହେଲେ ବି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯାଉଛି। ବିରୋଧୀ ଦଳ ହିସାବରେ ସେ କହୁଛନ୍ତି ସେ କଥା, ସେଥିରେ କୌଣସି ଫରକ ପଡ଼ିବ ନା।
କେବଳ ନେତା ନୁହନ୍ତି, କଟକର ସାଧାରଣ ଜନତା ବି ବସଷ୍ଟାଣ୍ଡ ରୂପରେଖ ଏବଂ ରାସ୍ତା ନିର୍ମାଣ ଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆବଶ୍ୟକତା ଅନୁଯାୟୀ ଟର୍ମିନାଲ ପାଇଁ ରାସ୍ତା ଚଉଡ଼ା ନଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ଦୁର୍ଘଟଣାର ଆଶଙ୍କା ଥିବା କହିଛନ୍ତି। ତେବେ ସିଡିଏ ଅଧ୍ୟକ୍ଷ କହିଛନ୍ତି, ଯାତ୍ରୀ ଓ ଗାଡ଼ି ଚଳାଚଳରେ କୌଣସି ଅସୁବିଧା ହେବ ନାହିଁ।
ବର୍ତ୍ତମାନ ସେଟା ପୁରା ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ହେଇଗଲା, କାହିଁକିନା ରାସ୍ତା ଚଉଡ଼ା ନାହିଁ। ବର୍ତ୍ତମାନ ଆହୁରି 50 ଫୁଟ ନଈ ଭିତରେ ପୋତିବାକୁ ପଡ଼ିବ। ଏଗୁଡ଼ା ସବୁ ଆଗରୁ ଭାବିନଥିଲେ ଯେ ବସଷ୍ଟାଣ୍ଡଟା ହଠାତ୍ ଇନାଗୁରେସନ୍ କରିଦେଲେ। ବର୍ତ୍ତମାନ ଡାହାଣ କହୁଣି ବାଁ କହୁଣି ମାରିକି ଚଉଡ଼ା କରିବାର ପ୍ଲାନ୍ କରୁଛନ୍ତି। ବର୍ତ୍ତମାନ ନ ହେଇସାରିଲା ପର୍ଯ୍ୟନ୍ତ କଟକବାସୀ ବିପର୍ଯ୍ୟସ୍ତ ହେବ ଟ୍ରାଫିକ୍ ସମସ୍ୟା।
ଆର ସମ୍ମୁଖରେ, ବସଷ୍ଟାଣ୍ଡ ସମ୍ମୁଖରେ ଯେଉଁ ରୋଟାରୀ ଆଉ ରୋଡ଼ ଏକ୍ସପାନ୍ସନ୍ ତାହା ସରିଯାଇଛି, କିନ୍ତୁ ଫର୍ଦର ଏକ୍ସପାନ୍ସନ୍ ମଧ୍ୟ କାମ ଚାଲିଛି ରିଙ୍ଗ ରୋଡ଼ର ଟୁୱାର୍ଡ଼ସ୍ NH 16।
ଏବେ ଅପେକ୍ଷା ବାଦାମବାଡ଼ି ବସଷ୍ଟାଣ୍ଡକୁ ସବୁଦିନ ପାଇଁ ଇତିହାସକୁ ଠେଲି ଦେଇ 90 କୋଟି ଟଙ୍କାରେ ନବନିର୍ମିତ ନେତାଜୀ ବସ୍ ଟର୍ମିନାଲ ବାସ୍ତବରେ ଯାତ୍ରୀଙ୍କୁ କେତେ ସୁବିଧା ଯୋଗାଉଛି। କଟକରୁ କ୍ୟାମେରା ପର୍ସନ ସୁଭାଷ ଓ ପ୍ରମୋଦଙ୍କ ସହ ପ୍ରଭାତ ବିଷୋୟୀ ଏବଂ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଇଓଡବ୍ଲ୍ୟୁ ଅଫିସରେ 3 ଘଣ୍ଟା ରହିଲେ ବ୍ୟବସାୟୀ ତପନ ମହାନ୍ତି। 3 ଘଣ୍ଟା ଭିତରେ ସେ ଇଓଡବ୍ଲ୍ୟୁ ଅଧିକାରୀଙ୍କ ସହିତ ଆଲୋଚନା କରିଥିବା କୁହାଯାଉଛି। ତେବେ ଇଓଡବ୍ଲ୍ୟୁ ଅଫିସରୁ ଫେରିବା ପରେ କିଛି ବି ପ୍ରତିକ୍ରିୟା ଦେଇନାହାନ୍ତି ବିଲ୍ଡର ସଂସ୍ଥା Z1 ମାଲିକ ତପନ ମହାନ୍ତି। ଇନ୍ଫୋସିଟି ଥାନାରେ ସମ୍ପୃକ୍ତ ଆପାର୍ଟମେଣ୍ଟର ଓନର ଆସୋସିଏସନ ଅଭିଯୋଗ କରିବା ପରେ ଗତ କିଛିଦିନ ତଳେ ରଘୁନାଥପୁର ଆପାର୍ଟମେଣ୍ଟରେ ତଦନ୍ତ ପାଇଁ ପହଞ୍ଚିଥିଲା ଇଓଡବ୍ଲ୍ୟୁ। ଏବେ ତପନ ଇଓଡବ୍ଲ୍ୟୁ ଅଫିସରେ ହାଜର ହେବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନ୍ୟୁଜ୍ ଆଟ୍ 9 ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।